ଚାଲିଛି କି? କ'ଣ ଚାଲିଛି?
ଗ୍ରାଇଣ୍ଡିଙ୍ଗ ଚାଲିଛି, ମାନେ ଗୋଟେ ସ୍ପେଶାଲ ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଏଇଟା ଆମର ଗୋଟେ ନୂଆ ଜିନିଷ ହବ।
ଆରେ
ମାଛି ବସିଗଲେଣି ସେଥିରେ।
କଖାରୁ ଫୁଲ ପିଠଉ।
ଏ ବାସି ହେଇଗଲାଣି ବୋଲି ମାଛି ବସିଗଲେଣି। ଆଉ ବହୁତ ଜାଣୁନାହାନ୍ତି କିଛି, ଖାଲି ଖୋଲାରେ ରଖି ଦଉଛନ୍ତି ସବୁ।
ତତେ ପାଣି ଟିକେ ଦେଇଦେ। କଖାରୁ ଫୁଲ ପିଠଉ।
ହେଇନଥାଉ।
ଦେଖ, ମୋ ପୁଅର ପିଠା ତରକାରୀ ମାଡ଼ ଚାଲିଛି। ପିଠା ତରକାରୀ ମାଡ଼ ଚାଲିଛି। ଆଁ।
ଏ କି ଚୁନା? ଚାଉଳ ଚୁନାଟି।
ଗୁଣ୍ଡା ପକା, ଲଙ୍କା ନାହିଁ, ଲଙ୍କା ତୁ ଘିନି ଆଣିଥିଲୁ ବୋଲି ଆଜି ଯାଇ ଗଲା କି?
Ready ready. ରାଗ ହେଇଯିବ।
ଆଉ ଟିକେ ପକଉନା।
ଏଠି ଆମର ଶାଗ ବଇଛି, ସଜନା ଶାଗ।
ପଖାଳ ଧରିକି ହବ, ମସ୍ତ କି ପଖାଳ।
ହୁଁ, ମସ୍ତ।
ସେ ଟିକେ ପକେଇଯିବୁ।
ପକେଇଛୁ ତ, ପୁଣି ମତେ କେମିତି କହିଲୁ?
ଆଉ ଟିକେ ପକା କହିଲି ନା, ଆଉ ପୁଳାଏ ପକା କହିଲି।
ଖାଇବାକୁ ବାବା ନା। ମୁଁ ପକେଇଲି, ତୁ ପେଲୁଲୁ, ମୁଁ ଧରୁଥିଲି ପରିବା ସିଆଡ଼େ।
ଶାଶୁ ବୋହୂଙ୍କର ଲୁଣ ଗଳି ପଇଲା।
କ୍ୟାଚ ଧରୁଥିଲୁ ନା।
ଏମିତି କ୍ୟାଚ୍ ଧରୁଛୁ।
ଆଉ ପୁରା ପୂର୍ବ ତୋଳି ଦେ।
କ୍ୟାଚ୍ ଧରି ଧରି ଗଳି ଗଳିଲା। ମୁଁ ସକାଳୁ ମୁଣ୍ଡ କୁଣ୍ଡେଇନି ହେଲା।
ସବୁଆଡ଼େ ତ ବାଳ ଭସଉଛୁ ଆଉ।
ହେଇଗଲାଣି ମାନେ ଯା।
ଓ, ମରିଗଲା ଶାଗ, ପାଣି ମରିଗଲା। ନେଇ ଯା ଶାଗ ପୁରା ମୋଟା ମୋଟା କରନି, ପାଣି ଟିକେ ଥିଲେ ଭଲ ଲାଗିବ। ଶାଗ ଖାଇବୁ ନା କଣ ଖାଲି ଶାଗ? ଏମିତି ଏମିତି ବୁଲେଇ ଦଉନି, ଧରିକିରି ହେଇଯିବ। ହଁ, ବାସ୍। ହଁ, କେତେ ତତେ ବୁଦ୍ଧି ଦିଆହବ ଆଉ।
ତୋର କାଇଁ ପୋକ ହବ କି?
ହଁ, ରଖିଥା ରଖିଥା।
ବାସି ଫୁଲ ପୋକ ହବ।
ରଖିଥା।
ଏ ତ ସବୁ ସଜ ଫୁଲ ଦେଇଛି। ଗାଁରେ ଏଇନା ଖରା ଟାଇମ୍ କଖାରୁ କଲରା ଏଇନା।
ଦିଆ ନାହିଁ ନା।
ଗଲେ କଣ ଦବନି?
ୱାଓ, ଆଜି କଖାରୁ ଫୁଲ ପିଠଉ ସାଙ୍ଗରେ ପଖାଳ ମାଡ଼ ହବ। ଏ ଯୋଉ ଏକୁ ଡାଇରେକ୍ଟ ଛାଣିଦେବ ତେଲରେ, ଭଲ। ଆଉ ଗୋଟେ ଦେ, ଆଉ ଗୋଟେ ଦେ ଏଠି, ଆଉ ଗୋଟେ ଦେ। ମୁଁ କ'ଣ କରିଥାନ୍ତି କହିଲେ, ଚୁଙ୍ଗୁଡ଼ି ମାଛ ଟିକେ ପଡ଼ିଥାନ୍ତା, ପୋଇ ଟିକେ ପଡ଼ିଥାନ୍ତା, କଖାରୁ ଫୁଲ ପଡ଼ିଥାନ୍ତା, ଗୋଟେ ତରକାରୀଟେ ହେଇଥାନ୍ତା।
ମୁଁ କହିଲି ତମର ଯଦି ଥିବ, ମୁଁ କହିଲି ଗୋଟେ ପଠେଇବ କଖାରୁ।
ୱାହ, ରେଡ଼ି। ଏଇଟା ହେଇନି।
ହ୍ୟାଲୋ, ତୁ ପଢ଼ୁଛୁ ନା ନାହିଁ ଦ୍ୱିପହରେ? ମୁଁ ତ ପଢ଼ୁଛି। ରାମ ପଢ଼ୁଛୁ ନା ନାହିଁ? ବୋଉ, ରାମ ପଢ଼ୁଛି ନା ନାହିଁ ଦ୍ୱିପହରେ? ମୁଁ ତା
ପେଶୁମୁଣ୍ଡାର।
ଭଲ ଯେ। ଏଇ କ'ଣ ଗୁଡ଼ ନଡ଼ିଆଟା? ଗୁଡ଼ ନା ନଡ଼ିଆ ନା ପେଶୁ?
ତେଲ ଅଧିକ କରିବାକୁ।
ପକେଇଦେ ଏକାଥରେ।
ଗଲେ କୋଉ ରହିବି ମୁଁ? କିନ୍ତୁ ଯେଉଁଦିନ ଯିବି, ମୁଁ କହିବି ଅଛି ମୋ ପାଇଁ ସେ ଚିକେନ୍ ମଟନ୍ ଏଗୁଡ଼ା କିଛି କରିବା ଦରକାର ନାହିଁ ମା, ମୋ ପାଇଁ ଏଇଟା ସାଧା ଭୋଜନ କରିବ, ଯେଉଁଟା ଘରୋଇ ଜିନିଷ ଥିବ।
କଖାରୁ ଫୁଲ ଆଣି କରିବୁ।
ଭଲ ହେଇଛି? ଓକେ, ହଁ, ମସ୍ତ ଲାଗୁଛି।